ମିଟୁନି ନବ ଦାସଙ୍କ ହତ୍ୟା ରହସ୍ୟ। ହତ୍ୟାକୁ 8 ଦିନ ପରେ ଏବେ ବି ରହିଛି କାରଣ ଅସ୍ପଷ୍ଟ। ସେପଟେ ଚାଲିଛି କ୍ରାଇମବ୍ରାଞ୍ଚର ଜେରା। ଅଭିଯୁକ୍ତ ଗୋପାଳର ବୟାନକୁ ନେଇ କରାଯାଉଛି ଖୋଳତାଡ଼। ଅନ୍ୟପକ୍ଷେ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଏବେ ସରଗରମ ରାଜନୀତି। ଉପନିର୍ବାଚନ ଚିନ୍ତାରେ ବିଜେଡି। କିଏ ହେବ ପ୍ରାର୍ଥୀ ଏବଂ କେତେ ରହିବ ବିଜୟ ବ୍ୟବଧାନ, ଅଙ୍କ କଷୁଛି ପାର୍ଟି। ସେପଟେ ଗାଦି ଚିନ୍ତାରେ ରୁହେ ବିଜେଡି, ଅଭିଯୋଗ ଆଣିଲା ବିଜେପି। ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ବୋମା ମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ସୂଚନା। ଖାଇବା ପରେ ପଇସା ମାଗିବାରୁ ହୋଇଥିଲା ବମିଂ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରିଥିବା ସୂଚନା। ବୋମାମାଡ଼ର ଚିତ୍ର ସିସିଟିଭିରେ ହୋଇଥିଲା କଏଦ। ଜେରା ବେଳେ ଚାଲିଗଲେ ବୃଦ୍ଧ। ବଡ଼ମ୍ବାରେ ବୃଦ୍ଧଙ୍କ ସନ୍ଦେହଜନକ ମୃତ୍ୟୁ। ହାତୀ ହତ୍ୟା ସନ୍ଦେହରେ କରାଯାଉଥିଲା ଜେରା। ପଚରାଉଚରା ସମୟରେ ଗଲା ଜୀବନ। ମୃତ 59 ବର୍ଷୀୟ ଧନେଶ୍ୱର ବେହେରା ସୂଚନା। ସେପଟେ ଆଠଗଡ଼ ଥାନାରେ 6ରୁ 7 ବନ କର୍ମଚାରୀଙ୍କୁ ଅଟକ। ସୁପ୍ରିମକୋର୍ଟରେ ବଢ଼ିଲା ବିଚାରପତିଙ୍କ ସଂଖ୍ୟା। ଶପଥ ନେଲେ 5 ନୂଆ ବିଚାରପତି। ଏହି ସଂଖ୍ୟା 32କୁ ଛୁଇଁଛି। ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼। ପୂର୍ବରୁ ଫେବୃଆରୀ 4ରେ ନିଯୁକ୍ତି ନେଇ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର ସରକାର। ତୁର୍କୀରେ ଶକ୍ତିଶାଳୀ ଭୂମିକମ୍ପ। ଦକ୍ଷିଣ ତୁର୍କୀ ଗଜିଆଣ୍ଟେପରେ ଭୂମିକମ୍ପ। ରିକ୍ଟର ସ୍କେଲ 7.8 ତୀବ୍ରତା ରେକର୍ଡ। ଶତାଧିକ ଲୋକଙ୍କ ଜୀବନ ଯାଇଥିବା ସୂଚନା। ଥରି ଉଠିଲା ତୁର୍କୀ ଓ ସିରିଆର ସହର। ମାଟି ତଳେ ଶତାଧିକ ଲୋକ ଫସି ରହିଥିବା ଆଶଙ୍କା। ସରିଲା ଖଣ୍ଡଗିରି ମେଳା। ମେଲାଣି ନେଲେ ସାଧୁସନ୍ଥ। ପାହାନ୍ତା ସକାଳରୁ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇ ଉଠିଥିଲା ଖଣ୍ଡଗିରି ପୀଠ। ମାଘ ସପ୍ତମୀରୁ ଆରମ୍ଭ ହୋଇଥିଲା ମାଘ ମେଳା। ପ୍ରସାଦ ବଣ୍ଟନ ସହ ସରିଥିଲା ମେଳା। ନାଗା ଶିବିରରେ କରାଯାଇଥିଲା ଧୂମା ବଣ୍ଟନ। ଭଙ୍ଗା ଦଦରା ଘରେ ବିତୁଛି ସାବିତ୍ରୀଙ୍କ ଜୀବନ। ସରକାରୀ ଯୋଜନା ପାଲଟିଛି ସାତ ସପନ। ଆର୍ଥିକ ଅନଟନ ମଧ୍ୟରେ ମୁଣ୍ଡକୁ ଛାତ ଖଣ୍ଡେ ପାଇଁ ବୁଲିଲେଣି 12 ଜାଗା, ମିଳିପାରୁନି ସହାୟତା। କଳାହାଣ୍ଡି କେସିଙ୍ଗା ବ୍ଲକରୁ ଆସିଛି ଏଭଳି ଦୟନୀୟ ଚିତ୍ର। ପାଳିତ ହୋଇଯାଇଛି ପାଣି ପଞ୍ଚାୟତ ପକ୍ଷ। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ହୋଇଥିଲା ଆୟୋଜନ। ଇନ୍ଦ୍ରାବତୀ କେନାଲ ମୁଖିଗୁଡ଼ି ଡିଭିଜନ ଆନୁକୂଲ୍ୟରେ କରାଯାଇଥିଲା କାର୍ଯ୍ୟକାରୀ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସଫଳ ଚାରି ଚାଷୀଙ୍କୁ କରାଯାଇଥିଲା ସମ୍ମାନ। ଆଜି ଲତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଝୁରୁଛି ସାରା ଦେଶ। 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତ୍ୟାଗ କରିଥିଲେ ଶେଷ ନିଶ୍ୱାସ। 8 ଦଶନ୍ଧିର କ୍ୟାରିୟରରେ 36ଟି ଭାଷାରେ ଗାଇଥିଲେ 50,000ରୁ ଅଧିକ ଗୀତ।